ରୁକୁଣା ରଥ, ଗଣେଶ ପୂଜା, ଦୁର୍ଗା ପୂଜା, ନଖି ପୂଜା।
ଏବେ ବାଲିଯାତ୍ରା।
ବାଲିଯାତ୍ରା କଣ? ଏବେ ବାଲିଯାତ୍ରା ସିଆଡୁ କଣ ଭୁସିକିନା ପଳେଇଆଇଲୁ? କଣ ବୁଝିଲୁ କହିଲୁ ବାଲିଯାତ୍ରା?
ତମେ ଯୋଉଥିପାଇଁ ନସର ପସର, ଆମେ ସେଇ କଥା ଜାଣି। ମାନେ ତମେ ଯୋଉଥିପାଇଁ ଆଙ୍ଗୁଠି ଗଣୁନଥିଲ ସେଇଆ।
କଣ ମୁଁ ଯୋଉଥିପାଇଁ ଆଙ୍ଗୁଠି ଗଣୁଥିଲି ସେଇଆ କୋଉ? ଆବେ, ମୁଁ ତ ମୋର ଆଙ୍ଗୁଠି ଗଣୁଥିଲି ଯେ ଏ ବର୍ଷ କରୋନା ପାଇଁ ଏଇଗୁରା ସବୁ ବନ୍ଦ ହେଲା। ମାନେ ପ୍ରଥମେ ରୁକୁଣା ରଥ ବନ୍ଦ ହେଲା, ତାପରେ ଗଣେଶ ପୂଜା ବନ୍ଦ ହେଲା, ତାପରେ ଦୁର୍ଗା ପୂଜା ବନ୍ଦ ହେଲା, ତାପରେ ନଖି ପୂଜା ବନ୍ଦ ହେଲା।
ଆଉ ଏବେ ବାଲିଯାତ୍ରା ବନ୍ଦ ହେଲା।
କଣ ବାଲିଯାତ୍ରା ବନ୍ଦ ହେଲା?
ଆଉ କଣ?
ଆବେ ବାଲିଯାତ୍ରା ନୁହଁ।
ଆଉ?
ବଡ ଓଷା। ଏ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ ବଡ ଓଷା ହବନି, ବଡ ଓଷା ବନ୍ଦ।
ତମକୁ କିଏ କହିଲା ବଡ ଓଷା ବନ୍ଦ ହେଲା ବୋଲି?
କିଏ କଣ କହିବ?
ଆଉ?
ଏ ଟିଭିରେ କାଗଜରେ ସବୁଥିରେ ଦଉଛି, କହିବ କଣ କିଏ?
କଣ ଟିଭିରେ କାଗଜରେ ଦଉଛି ଯେ ବଡ ଓଷା ବନ୍ଦ ବୋଲି?
ହଁ।
ନା।
କଣ ନା?
ବଡ ଓଷା ବନ୍ଦ ନୁହେଁ।
ଆଉ?
ଭକ୍ତଙ୍କ ଦର୍ଶନ ବନ୍ଦ ରହିବ।
ସେଇ ତ ଦୁଃଖ।
ଆଁ?
ମାନେ ଫି ବରଷ ଏଇ କାର୍ତ୍ତିକ ମାସରେ ବଡ ଓଷା ବେଳକୁ ମୁଁ ବାବା ଧବଳେଶ୍ୱର ପୀଠକୁ ଯାଏ, ଯାଇ ସେଠି ବାବାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରେ। ମୁଣ୍ଡିଆ ମାରି ସାରିଲା ପରେ ଗଜ ବସାଇବା ପାଇଁ ନନାଙ୍କୁ ପଇସା ପତ୍ର ଦେଇ ମୁଁ ମନୋକାମନା କରିକିରି ଘରକୁ ଫେରେ। କିନ୍ତୁ ଏ ବର୍ଷ ସେଇଗୁଟାକ ହବନି, ସେଇଟା ବନ୍ଦ। ମନଟା ମୋର ଭାରି କଷ୍ଟ ହଉଛି। ଆଉ
ମୋ ମନ କଣ କଷ୍ଟ ହଉନି କି?
ତୋ ମନ କଷ୍ଟ ହଉଛି ଟି? ହଁ, ହଉଥିବ। ଆଉ ସମସ୍ତଙ୍କ ମନ କଷ୍ଟ ହଉଛି, ତୋ ମନ ହଉନଥିବ? ହଉଥିବ।
ନା, ମୋ ମନ କିନ୍ତୁ ସେଥିପାଇଁ କଷ୍ଟ ନୁହେଁ।
ଆଉ?
ବାଲିଯାତ୍ରା ବନ୍ଦ ମାନେ ଏ ବର୍ଷ ଟୋଟାଲ ବାଲିଯାତ୍ରା ହବନି, ମୋ ମନ ସେଇଥିପାଇଁ କଷ୍ଟ ହଉଛି।
ଆବେ ଯୋଗଣିଖିଆ, କହିଲା କଣ ନା ବାଲିଯାତ୍ରା ହବନି ବୋଲି ମୋ ମନ କଷ୍ଟ ହଉଛି। ଆବେ ଯୋଗଣିଖିଆ, ବଡ ଓଷା ହବନି ସେଥିପାଇଁ ତ ମନ କଷ୍ଟ ହଉନି, ବାଲିଯାତ୍ରା ହବନି ବୋଲି ତ ମନ କଷ୍ଟ ହଉଛି ଯୋଗଣିଖିଆ।
ନାଇଁ, ବଡ ଓଷାରେ ମୁଁ କଣଟା କରିଥାନ୍ତି? ମୁଁ କଣ ତମ ଭଳିଆ ବୁଢା ହେଲେଣି ନା ତମ ଭଳିଆ ଏ ଚିତା ଚୈତନ୍ୟ ମାରିକି କାର୍ତ୍ତିକ ବ୍ରତ କରୁଛି ଯେ ଗଜ ବସେଇବା ପାଇଁ ବଡ ଓଷା କଥା ଚିନ୍ତା କରିବି?
ଆଉ ଯୋଗଣିଖିଆ, ବାଲିଯାତ୍ରା କଥା କାହିଁ ଚିନ୍ତା କରୁଛୁ? ବାଲିଯାତ୍ରା ହେଇଥିଲେ ବାଲିଯାତ୍ରାକୁ କଣ ଶିଳ ଚକି କୁଲା ବାଉଁଶିଆ କିଣିଥାନ୍ତୁ ନା କଣ?
ନାଇଁ ଯେ, ବାଲିଯାତ୍ରା ହେଇଥିଲେ ଆମେ ସାଙ୍ଗମାନେ ଦଳ ଦଳ ହେଇ ବୁଲିଥାନ୍ତୁ, କେତେ ଭେରାଇଟିର ଖାଇବା ଖାଇଥାନ୍ତୁ, କେତେ ଭେରାଇଟିର ଝିଅ ସବୁ ଦେଖିଥାନ୍ତୁ, କେତେ ଭେରାଇଟିର ଦୋଳିରେ ବସି ଖେଳିଥାନ୍ତୁ।
ହଁ, ବଡ ଓଷାରେ ଧବଳେଶ୍ୱର ପୀଠରେ ସେମିତି ମେଳା ପଡେ ନା କି? ସେ ମେଳାରେ ପୁରା ଲୋକ ଛାତି ପଟାପଟି ଲୋକ ହେଇଯାନ୍ତି।
ମେଳା ପଡେ ଯେ, ହେଲେ ସେଠି କଣ ଭେରାଇଟି ପ୍ରକାର ଦୋଳି ଥାଏ ନା ସେଠି ଭେରାଇଟି ପ୍ରକାର ଖାଇବା ଥାଏ ନା ସେଠି ଭେରାଇଟି ପ୍ରକାର ଝିଅ ଥାନ୍ତି? ସେଠି ତ ଯୁଆଡେ ଦେଖିବ ତମରି ଭଳିଆ ବୁଢା ବୁଢୀ, ଅଧବୟସିଆ, ଏଇଗୁଡା ସବୁ। ଆଉ ଖାଇବା କୋଉଠି ସେଠି ଭେରାଇଟି ପ୍ରକାର ମିଳେ? ସେଠି ତ ଯୁଆଡେ ଦେଖିବ ଖାଲି ଅରୁଆ ଡାଲମା, ଅରୁଆ ଡାଲମା, ଅରୁଆ ଡାଲମା।
ଆବେ ହେ ଯୋଗଣିଖିଆ, ଅରୁଆ ଡାଲମା, ଅରୁଆ ଡାଲମା, ଅରୁଆ ଡାଲମା କହୁଛୁ। ଯୋଗଣିଖିଆ, ତୋର କଣ ମନ ପଡୁନି? ଏଡି ବକଟକ ହେଇଥିଲୁ, ହଁ, ତତେ ମୁଁ କାନ୍ଧରେ ବସେଇ ସେଇ ବଡ ଓଷା ଧବଳେଶ୍ୱର ପୀଠ ମେଳାରେ ବୁଲାଏ। ବୁଲେଇଲା ବେଳେ ସେଇ ଯୋଉ ସବୁ ଅରୁଆ ଡାଲମା ହୋଟେଲ ହେଇଥାଏ, ସେ ସବୁ ମାଇକିରେ ଡାକନ୍ତି, ଇଆଡ଼େ ଆସ, ଇଆଡ଼େ ଆସ, ଅରୁଆ ଡାଲମା ଖଟା କ୍ଷୀରି, ତା ସାଙ୍ଗରେ ଶାଗ ଭଜା ଫିରି। ତୁ ମତେ କହୁ ଜେଜ ମୁଁ ଏଇ ହୋଟେଲରେ ଖାଇବି, ମୁଁ ଏଇ ହୋଟେଲରେ ଖାଇବି। ତୁ ଯୋଗଣିଖିଆ ସେଇ ହୋଟେଲରେ ଖାଉ। ଆଉ ଆଜି କଣ କହୁଛୁ ଯୋଗଣିଖିଆ, ଖାଲି ଅରୁଆ ଡାଲମା, ଅରୁଆ ଡାଲମା, ଅରୁଆ ଡାଲମା?
ହଁ, ସେଠି ଯେମିତି ମାଇକରେ ଡାକନ୍ତି ଅରୁଆ ଡାଲମା ଖଟା କ୍ଷୀରି ସାଙ୍ଗରେ ଶାଗ ଭଜା ଫ୍ରି, ଏ ବାଲିଯାତ୍ରାରେ ସେମିତି ମାଇକରେ ଡାକନ୍ତିନି କି ଗୋଟେ ଆଇସ୍କ୍ରିମ ସାଙ୍ଗରେ ଗୋଟେ ଆଇସ୍କ୍ରିମ ଫ୍ରି, ଗୋଟେ ଚିକେନ ରୋଲ ସାଙ୍ଗରେ ଗୋଟେ ଏଗ ରୋଲ ଫ୍ରି, ମାନେ buy one get one free, buy one get one free.
ଆବେ ଯୋଗଣିଖିଆ, ଦେଖିବେ ନା ଚୁଟିକି ମାରି କହୁଛୁ ଫିରି ଫିରି ଫିରି। ଆବେ ଯୋଗଣିଖିଆ, ମୁଁ କାର୍ତ୍ତିକ ମାସରେ ତତେ ଅରୁଆ ଡାଲମା ଖଟା କ୍ଷୀରି କଥା କହିଲା ବେଳକୁ ତୁ ଯୋଗଣିଖିଆ ମତେ egg roll chicken roll free କଥା କହୁଛୁ। ଯୋଗଣିଖିଆ କୋଉଠିକାର।
ତମକୁ ଯଦି ଏତେ ଅରୁଆ ଡାଲମା କାର୍ତ୍ତିକ ମାସରେ ଖାଇବାକୁ ଇଚ୍ଛା ହଉଛି, ତମେ ପୁରୀ ପଳଉନ, ସେଠି ମନ୍ଦିରରେ ଡେଲି ଅବଢାରେ ଅରୁଆ ଡାଲମା ଖାଇବ।
ଆବେ ପୁରୀରେ ମୁଁ କଣ ଅବଢାରେ ଅରୁଆ ଡାଲମା ଖାଇବି? ଇଏ କାର୍ତ୍ତିକ ମାସରେ ପୁରୀରେ ହବିଶାଳିକି କାର୍ତ୍ତିକ ବ୍ରତଧାରୀକି ଅବଢା ଟିକେ ଖାଇବାକୁ ମିଳୁନି ଯେ ସିଏ କେତେ ହୀନ ଅବସ୍ଥା ହଉଛନ୍ତି, ଆଉ ମୋ କଥା କିଏ ପଚାରେ?
କିଏ କହିଲା ମିଳୁନି? ଏ ଖାସ ଏଇ କାର୍ତ୍ତିକ ମାସ ପାଇଁ ପହିଲି କାର୍ତ୍ତିକରେ 4000 ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାହେଇଥିଲା। ତାପରେ ତମେ ତ ଖାଲି ଅରୁଆ ଡାଲମା ଖଟା କ୍ଷୀରି କଥା କହୁଥିଲ, ହେଲେ ସେଠି ଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ସବୁ ଦିଆ ହଉଥିଲା। ଆ ଛଡା ଯୋଉମାନେ କାର୍ତ୍ତିକ ବ୍ରତ କରୁଥିଲେ ସେମାନଙ୍କ ପାଇଁ ଆହୁରି 4 ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରାହେଇଥିଲା। ଓଉ ଆମ୍ବିଳ, ଅଗସ୍ତି ଶାଗ, ଗଜା ମୁଗ, ଆଉ ଗୋଟେ କଣ ଖୁଣ୍ଟୁ ପିତା କରାହେଇଥିଲା।
ଆବେ ହେ ବହକାଲିଆ, ଆବେ 6 ମାସ ହେଲା ମୂଳରୁ ତ ପୁରୀ ମନ୍ଦିର ବନ୍ଦ, କେହି ତ ମନ୍ଦିର ଭିତରକୁ ଯାଇ ଆସି ପାରୁନାହାନ୍ତି। ଆଉ ଏ ଆନନ୍ଦ ବଜାରରେ ବସିକି ଅନ୍ନ, ଡାଲି, ଡାଲମା, ଶାଗ, ବେସର, ମହୁର କେମିତି ଖାଇଲେ ଭାଇ?
ହଁ, ଆନନ୍ଦ ବଜାରରେ କାହିଁ ବସି ଖାଇବେ?
ଆଉ?
ତା ମନ୍ଦିର ବାହାରେ ଖାଇଲେ। ମନ୍ଦିର ବାହାରେ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାରରେ ଛାମୁଡିଆ ବନ୍ଧା ହେଇକି ବ୍ୟବସ୍ଥା କରାହେଇଥିଲା।
ଆବେ ଇଏ 6 ମାସ ହେଲାଣି ଲୋକ ଜଗାର ନିର୍ମାଲ୍ୟ କଣିକା ବି ଟିକେ ପାଇ ପାରୁନାହାନ୍ତି ଯେ ଚାତକ ଭଳିଆ ଅନେଇକି ବଇଛନ୍ତି। ଆଉ ତୁ ମହାପ୍ରସାଦ କଥା କହିଲୁଣୁ ମାନେ ତ ଲୋକ ତାପରେ ତାପରେ ଚଢାଚଢି ହେଇଯାଇଥିବେ।
ନାଇଁ, ସେଇ ଚଢା ଚଢି ହେବେନି ବୋଲି ତ ଟୋକନ ବ୍ୟବସ୍ଥା କରାହେଇଥିଲା। ଟୋକନ କାଟିବ, ଟୋକନ ଦେଖେଇବ, ତାପରେ ମହାପ୍ରସାଦ ଧରି ଘରକୁ ଯିବ।
ଆବେ ହେ।
ଆବେ, ଏଡେ ବଡ ସୌଭାଗ୍ୟଟା ଚାଲିଗଲା, ମୁଁ ଜାଣିପାରିଲିନି।
ହଁ, ତମ ପାଇଁ ଯେମିତି ସେଇଟା ସୌଭାଗ୍ୟ, ମୋ ପାଇଁ ସେମିତି ବାଲିଯାତ୍ରାଟା ବି ସୌଭାଗ୍ୟ, ଯୋଉଟା ହଉନି।
ଆବେ ଯୋଗଣିଖିଆ, ଯାଉଛୁ ନା ଦେଖିବି ନା? କହିଲା ତମ ପାଇଁ ସେଇଟା ଯେମିତି ସୌଭାଗ୍ୟ, ମୋ ପାଇଁ ବାଲିଯାତ୍ରାଟା ସେମିତି ସୌଭାଗ୍ୟ, ଯେମିତି ଜୀବନରେ ଇଏ ବାଲିଯାତ୍ରା ଦେଖିନି। ଯାବେ ଏଠୁ। ଆରେ ଇଏ ବାଲିଯାତ୍ରାଟା ବନ୍ଦ ହେଲା ହେଲା, ବାଣ ଫୁଟାଟା ବି ବନ୍ଦ ହେଇଯାନ୍ତା କି?